ମାଲକାନଗିରି ସ୍ଥିତି ଫେରୁଛି ଶାନ୍ତି, ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏମ୍ଭି 26 ଗାଁର ଜନଜୀବନ ପରିସ୍ଥିତି ନିୟନ୍ତ୍ରଣାଧୀନ। ଏବେ ବି ସୁରକ୍ଷା ବଳୟରେ ଗାଁ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାଲକାନଗିରିର ରିପୋର୍ଟ। 2027ରୁ ଦେଶବ୍ୟାପୀ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। କେନ୍ଦ୍ର IT ମନ୍ତ୍ରୀଙ୍କ ସୂଚନା। ନିୟୋଜିତ ହେବେ 30 ଲକ୍ଷ କ୍ଷେତ୍ର ଅଧିକାରୀ। ବଜେଟ୍ 11,718 କୋଟି ଟଙ୍କା ଧାର୍ଯ୍ୟ। ମାଟି ତଳୁ ବାହାରିବ ରାମୁ ହାତୀର କଙ୍କାଳ। ଚନ୍ଦକା ଜଙ୍ଗଲରେ ପହଞ୍ଚିଲା ବନ ବିଭାଗ ସହ ବିଶେଷଜ୍ଞ ଟିମ୍। ଗୋଡ଼ିବାରି ପ୍ରକୃତି ନିବାସରେ ସ୍ୱତନ୍ତ୍ର ଭାବେ ରଖାଯିବ ହାତୀର ଦେହାବଶେଷ। ସବୁଠୁ ବୟସ୍କ ବିଶାଳ ରାମୁ 2024ରେ ବିଦ୍ୟୁତ ଆଘାତରେ ଆଖି ବୁଜିଥିଲା।